ଅଣବସରର ଗୁପ୍ତ ଉପଚାରରେ ଆଜି ହେଉଛି ଦଶମୀ ତିଥି, ଯେଉଁଥିରେ ମହାପ୍ରଭୁଙ୍କୁ ଦଶମୂଳ ଲାଗି କରାଯିବ ଏବଂ ରାଜବୈଦ୍ୟଙ୍କ ଘରୁ ଦଶମୂଳ ମଧ୍ୟ ଶ୍ରୀମନ୍ଦିରରେ ଦିଆଗଲା ପରେ ଏହି ଦୈତାପତି ସେବାୟତମାନେ ମହାପ୍ରଭୁଙ୍କୁ ଦଶମୂଳ ଦେବେ। ଆମ ସହିତ ଯୁବ ଦୈତାପତି ଶିବାନୀ ଦାସ ମାତ୍ର ଅଛନ୍ତି। ଶିବାନୀ, ଯଦି କହିବା କି ମହାପ୍ରଭୁ ବର୍ତ୍ତମାନ ଏବେ କିଭଳି ଚିକିତ୍ସା ଆପଣ କରୁଛନ୍ତି, ମହାପ୍ରଭୁଙ୍କୁ ସୁସ୍ଥ ହେଲେଣି କି ନାହିଁ? କାରଣ ସମସ୍ତ ଶ୍ରଦ୍ଧାଳୁଙ୍କର ଅପେକ୍ଷା ଥିଲା, ଫୁଲୁରି ଲାଗି ହେଲା, ଓଷୁଅ ଲାଗି ହେଲା ଏବଂ ଆଜି ଦଶମୂଳ ଲାଗି ହେବ।
ଜୟ ଜଗନ୍ନାଥ। ମହାପ୍ରଭୁଙ୍କ ଏନେ ଯେଉଁ ଅଣବସର ନୀତି ଚାଲିଛି, ଏଇଟା ତ ଅଲୌକିକ ନୀତି। ମହାପ୍ରଭୁ ସମସ୍ତେ ଜାଣିଥିବେ, ଏଇଟା ଗୁପ୍ତ ସେବା। ଗୁପ୍ତ ସେବାର ପ୍ରଥମ 5 ଦିନ ଯେଉଁ ଆପଣଙ୍କର ଫୁଲୁରି ତେଲ ଲାଗି ହୁଏ, ଆମେ ଜାଣୁ ମହାପ୍ରଭୁ ଆମର ଅଳ୍ପ କିଛି ସୁସ୍ଥ ହେଇକି ମାନେ ତେଲ ଲାଗି ପରେ ହେଇଯାଆନ୍ତି। ତାପରେ ପଞ୍ଚମୀ ଦିନଠୁ ଆପଣଙ୍କର ଆଉ 5 ଦିନ ପରେ ଯେତେବେଳେ ଦଶମୀ ତିଥି ଆସେ, ମହାପ୍ରଭୁଙ୍କ ଚକା ବିଜେ ହୁଏ। ଚକା ବିଜେ ନୀତିଟି କ'ଣ ନା, ମହାପ୍ରଭୁ ସୁସ୍ଥ ହେଲା ପରେ ଚକା ଉପରକୁ ଉଠନ୍ତି। ଯେମିତି ମଣିଷ, ଇଏ ତ ମାନବ ମନୁଷ୍ୟ ଅବତାର, ମାନବ ଅବତାର। ଯେମିତି ଆମେ ମନୁଷ୍ୟ, ଆମେ ଯେମିତି ଗୋଟେ ଜ୍ୱରରେ ଆମେ ପଡ଼ୁ, ଜ୍ୱରରେ ପଡ଼ି ସାରିଲା ପରେ ଆମେ ଯେତେବେଳେ ଟିକେ ଶରୀର ଦେହ ଲାଗେ, ଆମେ ବସିକି ଗୋଟେ ଚେୟାରରେ ବସୁ। ସେଇ ଜିନିଷଟି ସେଇଭଳି ଭାବରେ ଯେଉଁ ଗୁପ୍ତ ସେବା ହୁଏ ମହାପ୍ରଭୁଙ୍କ ପାଖରେ, ଯେତେବେଳେ ମହାପ୍ରଭୁ ଶ୍ରୀଅଙ୍ଗ ଆମେ ସେବା କରୁ, ଯେତେବେଳେ ଆପଣଙ୍କର ଚକା ବିଜେ ଆଜି ନୀତି ହୁଏ, ଆମେ ଲାଗୁ ଆମକୁ ଫିଲ୍ ହୁଏ କି ମହାପ୍ରଭୁ ଆଜି ଟିକେ ସୁସ୍ଥ ହେଇକି ମହାପ୍ରଭୁ ଚକା ବିଜେ ହୁଅନ୍ତି। ତାପରେ ମହାପ୍ରଭୁଙ୍କର କାଲି ଏକାଦଶୀ ନୀତି ହୁଏ, ଏକାଦଶୀ ନୀତି ହେବ। ଯେମିତିକି ସେଥିରେ ମହାପ୍ରଭୁଙ୍କର ଯେଉଁ ଗୁପ୍ତ ସେବା ହୁଏ, ମହାପ୍ରଭୁଙ୍କୁ ସେବା ଯେଉଁ ଉପଚାର କରାଯାଏ, ତାର ଦଶମୂଳ ଯେଉଁ ଚେର ଆଣି ଯେଉଁ ଓଡ଼ିଆ ମଠ ଯେଉଁ ଦିଅନ୍ତି, ବିଭିନ୍ନ ପ୍ରକାର ମଠ ଦିଅନ୍ତି, ତାକୁ ଆଣିକି ଗାରଦା ରଖାଯାଇ ମହାପ୍ରଭୁଙ୍କୁ ସେ ରାତିରେ ସେଇଟା ଦିଆଯାଏ। ସେଥିରେ ଦେଲା ପରେ ଆମେ ଜାଣୁ ମହାପ୍ରଭୁଙ୍କର ସେ ଉପଚାର ଯେଉଁ ହୁଏ, ସେଥିରେ ଆମେ ଜାଣୁ ମହାପ୍ରଭୁଙ୍କ ଶରୀର ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହୁଏ ଏବଂ ସୁସ୍ଥ ହେଲା ପରେ ମହାପ୍ରଭୁଙ୍କ ଗଣଲାଗି କାର୍ଯ୍ୟ ସମ୍ପାଦନ କରାଯାଏ।
ଆଜି ଦଶମୂଳ ଯିବ, ଗାର୍ଦେ ରଖାହବ ଏବଂ ତାକୁ ଏକାଦଶୀ ତିଥିରେ ରାତିରେ ଲଗାହବ ନା କେତେବେଳେ ଲଗାଯିବ?
ନାଇଁ, ଏଇଟା ହେଉଛି ଆପଣଙ୍କର କାଲି ଏକାଦଶୀ ତିଥି ଲେଖି ହେବ। ଯେହେତୁ କାଲି ରାଜପ୍ରସାଦ କହି ବାହାରିବ, ରାଜପ୍ରସାଦ କହି ହେଉଛି ମହାପ୍ରଭୁଙ୍କର ଗୋଟେ ଅପୂର୍ଣ୍ଣ ଭେଷ ହୁଏ ସେଠି ଭିତରେ, ଯେଉଁଟା ଗୁପ୍ତ ସେବା, ସେଇଟା ତ କେହି ଦେଖନ୍ତିନି। ସେ ଭେଷ ହେଲା ପରେ ମହାପ୍ରଭୁଙ୍କ ସେଇଟା ରାତିରେ ସେ ଭୋଗ ଲାଗି ହୁଏ। ଭୋଗ ଲାଗି ହେଲା ପରେ ସେଠି ସମସ୍ତେ ଦେବାଦେବୀଗଣ, ଭକ୍ତଗଣ ବି ସେଇ ଦିନଟାକୁ ଅପେକ୍ଷା କରିଥାନ୍ତି। ଯେଉଁ ଗୁପ୍ତ ଯେଉଁ ଭୋଗ ହୁଏ, ଯେଉଁ ଚକଟା ଭୋଗ ତା ଯେଉଁ ନା, ସେଠି ସେମାନେ ଭକ୍ତଗଣ ବି ଆସନ୍ତି, ଯେଉଁମାନେ ମନ୍ଦିର ଭିତରକୁ ଆସନ୍ତି, ତାର ବି ସେ ପ୍ରସାଦ ବି ପାଆନ୍ତି। ଆଉ ସେଇ ସମୟରେ ମହାପ୍ରଭୁଙ୍କୁ ସେ ଭୋଗ ଲାଗି ହେଇକି ମହାପ୍ରଭୁଙ୍କର ରାଜପ୍ରସାଦ କହି ଏବଂ ଦଶମୂଳ ତିଥି ବି ବାହାରେ।
ଏଇ ଯେଉଁ ଶୁଭ୍ର ଫୁଲ ଲାଗି ହେଉଥିଲା, ଶୁଭ୍ର ବସ୍ତ୍ର ମହାପ୍ରଭୁ ପରିଧାନ କରୁଥିଲେ, କେବେଠାରୁ ମହାପ୍ରଭୁ ରଙ୍ଗୀନ ବସ୍ତ୍ର ପରିଧାନ କରିବେ ଏବଂ କେବେଠାରୁ ରଙ୍ଗୀନ ଫୁଲ ଦିଆଯିବ?
ଆପଣଙ୍କର ଦେଖନ୍ତୁ, ଏଇନେ ବର୍ତ୍ତମାନ କେବଳ ମହାପ୍ରଭୁ ଶ୍ଵେତ ଫୁଲ, ଯେଉଁ ଧଳା ଫୁଲ ଯେଉଁ କୁହନ୍ତି, ସେଇ ଜିନିଷଟି ଆପଣଙ୍କର ମହାପ୍ରଭୁଙ୍କର ଲାଗି ହୁଏ ମହାପ୍ରଭୁଙ୍କ ପ୍ରଥମ ଅଣସର ଦିନଠାରୁ। ଯେତେବେଳେ ଦଶମୀ ନୀତି ସରିଯାଏ, ଚକା ବିଜେ ସରିଯାଏ, ମହାପ୍ରଭୁ ଯେତେବେଳେ ସୁସ୍ଥ ହୁଅନ୍ତି, ସେତେବେଳକୁ ବିଭିନ୍ନ ପ୍ରକାର କେତୋଟି ପ୍ରକାର ଫଳ ବି ଅନିବାର୍ଯ୍ୟ ଥାଏ। ଯେତେବେଳେ ଲାଗେନି, ସେ ଫଳ ହଉ ଫୁଲ ହଉ, ମହାପ୍ରଭୁଙ୍କ ଚକା ବିଜେ ନୀତିରେ ଯେତେବେଳେ ରାଜପ୍ରସାଦ ହୁଏ, ରାଜପ୍ରସାଦରେ ମହାପ୍ରଭୁଙ୍କର ଗୋଟେ ଭେଷ ହୁଏ, ରାଜରାଜେଶ୍ୱର ଭେଷ ହୁଏ। ସେଇ ଭେଷରେ ମହାପ୍ରଭୁଙ୍କର ବିଭିନ୍ନ ପ୍ରକାର ଫଳ ଯେମିତି ଥାଆନ୍ତି, ସେଉ ହଉ ବେଦନା ହଉ, ସେଇ ଜିନିଷ ଲାଗେ ଏବଂ ବିଭିନ୍ନ ପ୍ରକାର ଯେଉଁ ସୁଗନ୍ଧିତ ଫୁଲ ମହାପ୍ରଭୁଙ୍କର ସେଇ ବେଶରେ ହିଁ କାର୍ଯ୍ୟ କରାଯାଇଥାଏ, ଲାଗିଯାଇଥାଏ।
କେମିତି ଥାଏ ଯେ ଯେହେତୁ ଆପଣ ସେବା କରନ୍ତି, ଆମେ ଦେଖିଛୁ ଆପଣଙ୍କର 6 ମାସ 21 ଦିନ ପୁଅ ମଧ୍ୟ ସିଆଂଶୁ ମଧ୍ୟ ସେ ଯାଇଥିଲେ ସେବା କରିବାକୁ। ତେଣୁ ଆପଣ ମଧ୍ୟ ଯେତେବେଳେ ଛୋଟବେଳେ ସେବା କରୁଥିଲେ, ତେଣୁ ଏ ପରମ୍ପରା କେମିତି ଥାଏ? ଆପଣଙ୍କ ଛୋଟ 21 ଦିନ ପିଲା ବି ଗୋଟେ ସେବକର ଅଧିକାର ପାଇଥାଏ।
ଏ ପରମ୍ପରା ତ ଆପଣ ଜାଣିଥିବେ, ଏଇଟା ହେଉଛି ପିଢ଼ି ବାଇ ପିଢ଼ି। ଆମର ଦୈତାପତି କୂଳରେ ଯଦି କୌଣସି ପୁତ୍ର ସନ୍ତାନ, ନବଜାତ ପୁତ୍ର ସନ୍ତାନ ଜନ୍ମ ହୁଏ, ଆମର ପିଢ଼ି ଅଛି, ପ୍ରଥା ଅଛି, ପିଲାର 21 ଦିନ ପରେ ସେ ତାଟି ପ୍ରବେଶ କରାଯାଏ। ତାଟି ପ୍ରବେଶ କେବେ ହୁଏ ନା ଅଣସର ତିଥିରେ। ଅଣସର ତିଥିରେ ଯେତେବେଳେ ସେ ପିଲାକୁ 21 ଦିନ ହୁଏ କି ଆପଣଙ୍କର 2 ମାସ ହୁଏ କି 6 ମାସ ହୁଏ, ସେ ସମୟଟା ହିଁ ଉଚିତ ସମୟ ଥାଏ, ଯେଉଁଟାକି ଆପଣଙ୍କର ଆମେ ନବଜାତ ଶିଶୁକୁ ନେଇକି ମହାପ୍ରଭୁଙ୍କ ଶରଣରେ ତାକୁ ଶରଣ କରୁ ଏବଂ ପ୍ରାର୍ଥନା କରୁ, ମହାପ୍ରଭୁ ବଡ଼ ହେଇ ଆପଣଙ୍କ ସେବକ ରୂପରେ ଏବଂ ନିସ୍ୱାର୍ଥ ଭାବରେ, ନିଷ୍ଠାପର ଭାବରେ ଯେମିତି ସେବକ ହିସାବରେ ସେବା କରୁ। ସେଇ ସମୟଟା ଆମର ସମ୍ପୂର୍ଣ୍ଣ ଭାବରେ ଆମେ ନିଷ୍ଠାପର ନେଇକି ଆମେ ପିଲାଙ୍କୁ ଅଣସର ତାଟି ଭିତରେ ପ୍ରବେଶ କରି ସେବା କରିଥାଉ।
ଭାବନ୍ତି କି ମହାପ୍ରଭୁ ମଧ୍ୟ ଅପେକ୍ଷା କରିଥାନ୍ତି କି ଗୋଟେ କୁନି ସେବକର ସେଇ ହାତରେ ଫୁଲୁରି ତେଲର ପ୍ରଲେପ ଯେତେବେଳେ ଶ୍ରୀଅଙ୍ଗ ଲାଗିଯାଏ, ମହାପ୍ରଭୁ ଲାଗନ୍ତି ନାଇଁ ମୋର ଟିକେ ଜ୍ୱର କମିଲା।
ନିଶ୍ଚିତ ଭାବରେ ଆପଣ ଯେମିତି ଜାଣିଥିବେ, ଇ ତ ମୁଁ ଯେମିତି ପ୍ରଥମରୁ କହୁଥିଲି, ତ ମାନବ ଅବତାର ମାନବ ଲୀଳା କରୁଛନ୍ତି। ଯଦି ଗୋଟେ ଛୋଟ ଶିଶୁ ଯିଏକି ସେ ଯେମିତି ଆମେ ଛୋଟ ଶିଶୁର ଜ୍ଞାନ ନାହିଁ ଏବଂ ବୃଦ୍ଧାର ବି ଜ୍ଞାନ ନଥାଏ, ସେମିତି ମହାପ୍ରଭୁଙ୍କ ପାଖରେ ତାର ଯେତେ ବି ଯାହା ହଉ, ସେ ଜାଣୁଥା ନଥାଉ, ହାତ ମାରିଦେଲେ ମହାପ୍ରଭୁ ତା କୋମଳ ହାତରେ ମହାପ୍ରଭୁ ଆମକୁ ଲାଗେ କି ମହାପ୍ରଭୁ ନିଜେ ସୁସ୍ଥ ହେଇକି ସେ ପିଲାକୁ ଆଶୀର୍ବାଦ ପ୍ରଦାନ କରନ୍ତି। ଇଏ ହେଉଛି ଭକ୍ତ ଆଉ ଭାବର ମାନେ ମିଳନର ଅନୁଭୂତି।
ଦୃଶ୍ୟ କେମିତି ଥାଏ ଆପଣ?
ବହୁତ ସୁନ୍ଦର। ସେ ତ ମାନେ ମୁଁ ତ ମାନେ ମୋ ପାଖରେ ଶବ୍ଦ ନାହିଁ। ମୋର ବହୁତ ବର୍ଷ ମହାପ୍ରଭୁଙ୍କ ପାଖରେ ସେବା କଲା ପରେ ମହାପ୍ରଭୁଙ୍କ ଆଶୀର୍ବାଦରୁ ମୋର ନବଜାତ ପୁତ୍ର ହେଇଥିଲା ଏବଂ ମୁଁ ବି ତାକୁ ନେଇଥିଲି ସେବା କରିବା ପାଇଁ। ମୁଁ ନିଜେ ବି ଅନୁଭୂତି କରିଛି ମହାପ୍ରଭୁଙ୍କ ପାଖରେ ଯେତେବେଳେ ତା ମୁଣ୍ଡଟି ଲଗେଇ ଦେଇଛି, ମୋତେ ଲାଗିଲା କି ହଁ, ବଡ଼ ହେଇକି ମହାପ୍ରଭୁଙ୍କ ପାଖରେ ସେଇ ଚରଣରେ ମହାପ୍ରଭୁଙ୍କ ପାଖରେ ନିଜକୁ ନତମସ୍ତକ କରି ଆଗକୁ ଯାଇକି ସେବା କରିବ, ଯେମିତି ମୁଁ ଆଗକୁ କରିଆସୁଛି। ଏଇଟା ମୋ ବି ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା।
ଆପଣ ଶୁଣୁଥିଲେ, ଇଏ ହେଉଛି ଦୈତାପତି ଘରର କୂଳର କଥା। ସେମାନେ ପ୍ରତିଟି ପିଲା ଯିଏ ଛୋଟ ହେଇଥାନ୍ତି, ପୁଅମାନେ, ସେମାନେ ମହାପ୍ରଭୁଙ୍କ ସେବାରେ ସ୍ଥାନିତ ହୋଇଥାନ୍ତି। 21 ଦିନ ଛୁଆ ହିଁ ସେବକ ଭାବେ ପାଇଥାଏ, ପ୍ରାପ୍ୟ ପାଇଥାଏ, ଆଉ କୌଣସି ସେବକଙ୍କର ଏ ଅଧିକାର ନଥାଏ, ଯାହାକି ତାଙ୍କର ପୁଅ ମଧ୍ୟ ଏ ଅଧିକାର ପାଇଛି ଏବଂ ସେବକ ହୋଇଛି। ଦୈତାପତିମାନଙ୍କର ଏ ଗୋଷ୍ଠୀକ ସେବା ଏବଂ ଏହି ସେବା ପିଢ଼ି ପରେ ପିଢ଼ି ଚାଲି ଆସିଛି, ଏଇଭଳି ଭାବେ ଚାଲି ଆସିବ। ମହାପ୍ରଭୁ ଯେଉଁ ପର୍ଯ୍ୟନ୍ତ ଏ କୂଳକୁ ବଞ୍ଚାଇ ରଖିଥିଲେ, ସେ କୂଳ ଆଜି ପର୍ଯ୍ୟନ୍ତ ମଧ୍ୟ ସେବା କରିଚାଲିବ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।